ଉଭୟ ପକ୍ଷ କିମ୍ବା ମଲ୍ଟିପୁଲ ପକ୍ଷ କଥା ଶୁଣିକିରି ଗୋଟେ ନିର୍ଯାସକୁ ଆସିବ। ଆପଣ ଭାବନ୍ତୁ, ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ଦୁଇ ଜଣ ନେତା, ତା ଭିତରେ ପୁଣି ପୀତାମ୍ବର ଆଚାର୍ଯ୍ୟ ପରି ଗୋଟେ ନେତା ଯାହାର ବେସ୍ କିଛି ନାହିଁ, ସେଭଳିଆ ନେତା ହଠାତ୍ କିନି କହିବେ ଆମେ ଚାହିଁଲୁ ଆକ୍ସନ୍ ନିଆ ହେଇଗଲା ଇସିଆଇରେ ଦୁଇ ଜଣ ସବୁଠାରୁ ବେଶୀ ଡାଇନାମିକ୍ ଏବଂ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ଉପରେ। ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ଇସିଆଇ କ'ଣ ଏଇ ଯେଉଁ ଷ୍ଟେଟମେଣ୍ଟରେ ସହମତ କି? ଇସିଆଇ ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆଗଲା, ଗୋଟେ ରାଜନୈତିକ ଦଳର ସେ କର୍ମକର୍ତ୍ତା କି କ'ଣ ଏପର୍ଯ୍ୟନ୍ତ ଲୋକେ ଭଲ ଭାବେ ଜାଣିପାରୁନାହାନ୍ତି। ତାଙ୍କ ନିଜ କ୍ରେଡିବିଲିଟି ଡାଉଟ୍ ବିୟଣ୍ଡ ନାହିଁ। ସେଭଳିଆ ବ୍ୟକ୍ତିତ୍ୱ କହିବେ ଯେ ଆମେ ଇସିଆଇ, ପୀତାମ୍ବର ଆଚାର୍ଯ୍ୟ ସେ କହିବେ କ'ଣ ନା ଆମେ ଇସିଆଇରେ ଯାଇକିରି ଲାଗିକିରି କରିଦେଲୁ ଦୁଇ ଜଣ ଅଫିସରଙ୍କ ଉପରେ ଆକ୍ସନ୍। ଆପଣ ଭାବନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ନିର୍ବାଚନକୁ ଲେଭେଲକୁ ଗଲାଣି। ଯାହା କହିଲେ ଡକ୍ଟର ସସ୍ମିତ ପାତ୍ର, ଏବେ କ୍ଲିୟର ହେଇଗଲାଣି ଯେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଥିଲେ। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବେ ଆଶୀର୍ବାଦ ସୁନିଶ୍ଚିତ ହେଇଗଲାଣି ତୃତୀୟ ରାଉଣ୍ଡ ସୁଦ୍ଧା। ଏବଂ 9 ତାରିଖ ଦିନ ଯେମିତି ଆଗରୁ କୁହାଯାଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଦଳ ତରଫରୁ, ପୁଣି ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇବ। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଲାଣି ଯେ ହାର ସୁନିଶ୍ଚିତ। ପ୍ରଥମ ଲକ୍ଷଣ ତାର କ'ଣ ନା ପୃଥିବୀ ଯାକ ଯେତକ ନେତା ଯେଉଁମାନଙ୍କର ଆଶ୍ଚର୍ଯ୍ୟ, ଜଣେ ଜଣେ ନେତା ଆସିକି ଏଇଠି ପହଞ୍ଚିଛନ୍ତି ଯାହାଙ୍କର ରାଜ୍ୟରେ ବର୍ତ୍ତମାନ ଫ୍ଲଡରେ ଭାସିଗଲାଣି ରାଜ୍ୟ, ଏଠି ଆସିକିରି ଜ୍ଞାନ ଦଉଛନ୍ତି, ଯାହାର ପ୍ରତ୍ୟେକ ଇଣ୍ଡିକେଟରରେ ଓଡ଼ିଶା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 5T ଆନୁକୂଲ୍ୟରେ ଆମେ ତାଙ୍କଠାରୁ ଯଥେଷ୍ଟ ବେଶୀ। ଆଜି ଧୃଷ୍ଟତା ଦେଖନ୍ତୁ, ଧୃଷ୍ଟତା କ'ଣ ନା ଇସିଆଇକୁ ଆମେ କହିଦେଇକିରି କାମ କରିଦେଲୁ। ଆଜି ପର୍ଯ୍ୟନ୍ତ ଆମର ବିଶ୍ୱାସ ଇସିଆଇ ହେଉଛି ଗୋଟେ ନ୍ୟୁଟ୍ରାଲ ବଡି, ଆଉ ସେ ନ୍ୟୁଟ୍ରାଲ ବଡିରେ ହଠାତ୍ କିନି ଯଦି ଜଣେ ବ୍ୟକ୍ତିବିଶେଷ ଯାହାର କ୍ରେଡିବିଲିଟି ଉପରେ ସାରା ଓଡ଼ିଶାର ସଫିସିଏଣ୍ଟ ଡାଉଟ୍ ଅଛି, ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଆପଣ କହିବେ କ'ଣ ନା ଆମେ ଇସିଆଇ ମାଧ୍ୟମରେ ଗୋଟେ ନିର୍ଦ୍ଦେଶ କରେଇଦେଲୁ। ଆମର କହିବାର ଅଛି, ଯାହା କହୁଥିଲେ ବଡ଼ ଭାଇ ମାନସ ଭାଇ, ଆମେ କହିବାର ଅଛି ଯଦି ପଲିଟିକାଲ ଲଢ଼େଇ ଅଛି ତମେ ପଲିଟିକାଲି ଫାଇଟ୍ କର। ଆମେ କିଛି ଦିନ ହେଲାଣି ଆମେ କ'ଣ ଦେଖୁଛେ, କୋଉ ଅଫିସରଙ୍କ ପଛରେ ଗୋଡ଼େଇବ, କୋଉ ଜାଗାରେ ଦୌଡ଼େଇକିରି ଯାଇକିରି ଗୋଟେ କ'ଣ କରିଦେବ, କୋଉଠି ପ୍ରେସକୁ ଯାଇକିରି ଦୁର୍ବ୍ୟବହାର କରିବ। ଏବଂ ସବୁଠାରୁ ମୁଣ୍ଡ ବୁଲା ଶେଉଳ ହେଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯାହା ମୁଣ୍ଡ ବୁଲେଇକିରି ବର୍ତ୍ତମାନ ଅଛି। ମତେ ତ ଲାଗୁଛି ଯେ ବୋଧହୁଏ ସମ୍ବଲପୁରରେ ଯୋଉ ହାର ସେ ଆଗକୁ ଫେସ୍ କରିବେ ତାକୁ ଚିନ୍ତା କରିକିରି ତାଙ୍କ ମୁଣ୍ଡ ଆଉ ଠିକ ସେ କାମ କରୁନାହିଁ। କେତେବେଳେ ଲୋକଙ୍କୁ ଅଭଦ୍ରାମି କରୁଛନ୍ତି, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଖାଲି ଆମର କହିବାର ଅଛି ଯେ ବନ୍ଧୁଗଣ, ଗୋଟେ ସମୟ ଆସିଛି, ଆପଣମାନେ ହେଉଛନ୍ତି ଇଣ୍ଟେଲିଜେନ୍ସିଆ, ଆପଣମାନଙ୍କର ଦାୟିତ୍ୱ ଯେତେବେଳେ ବି ଆପଣ ଗୋଟେ ଜିନିଷ କ୍ୟାରି କରୁଛନ୍ତି ଆଜ୍ଞା, ହଠାତ୍ କିନି ଗୋଟେ ଏଡ଼େ ବଡ଼ ନିର୍ବାଚନ, ଏ ନିର୍ବାଚନରେ ଲୋକ ସ୍ୱତଃ ସମର୍ଥନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯୋଉ ରେଟ୍ରେ ଆମର ବିଭିନ୍ନ ମିଟିଂସ୍, ବିଭିନ୍ନ ପବ୍ଲିକ ସାଙ୍ଗରେ ଇଣ୍ଟରାକ୍ସନ, ବିଭିନ୍ନ ଜାଗାରେ ଯେମିତି ସଫଳତାର ସହ କ୍ୟାରି ହେଉଛି, ୟାକୁ ଦେଖିକିରି ଏବେ ତ ମୁଁ ଆଶ୍ଚର୍ଯ୍ୟ। ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି, ଏବେ ଜଣେ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଏଇଠି ଆମେ ପ୍ରେସ୍ କରୁଛୁ, ୟା ତଳେ କ'ଣ ଦେଖାଯାଉଛି। ବର୍ତ୍ତମାନ ସମୀର ମହାନ୍ତିଙ୍କର ଦାୟିତ୍ୱ ଯେ ଯେତେ ଟେବୁଲ ଅଛି, ଟେବୁଲ ତଳେ ଗୋଡ଼ କିଏ କ'ଣ କେମିତି ହଲେଇଲା, ଜୋତା କ'ଣ କିଏ ପିନ୍ଧିଛି କି ନାହିଁ। ଜଣେ ସଭାପତିଙ୍କର ଏକ୍ସକ୍ଲୁସିଭ ଦାୟିତ୍ୱ କିଏ କୋଉ ଜୋତା ପିନ୍ଧିଛି, ମୋଜା ପିନ୍ଧିଛି, କିଏ କୋଉ ପ୍ୟାଣ୍ଟ ପିନ୍ଧିଛି, ଏଇଟା ଦେଖିବା ପାଇଁ ଜଣେ ସଭାପତି ଦାୟିତ୍ୱ ନେଇକରି ଅଛନ୍ତି। ଏବଂ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଯୋଉଟା ଡିମିନ୍ କରୁଛି କେବଳ ଯେ ସମୀର ମହାନ୍ତିଙ୍କର ତ ଆଗରୁ କିଛି ନଥିଲା, କର୍ପୋରେଟର ଆସିଥିଲେ, ଏବେ ବି କିଛି ନାହିଁ, କିନ୍ତୁ ଯୋଉଟା ଡିମିନ୍ କରୁଛି ଭାରତୀୟ ଜନତା ପାର୍ଟିକୁ, ଯିଏ ଅନେକ ବଡ଼ ବଡ଼ କଥା କହୁଛି। ବନ୍ଧୁଗଣ, ସମୟ ଆସିଗଲାଣି, 9 ତାରିଖ ବହୁତ ପାଖେଇ ଗଲାଣି। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ନେତାମାନେ ହତାଶ ହେଇଗଲେଣି, ଆଉ ତା ଭିତରେ କିଛି ଜଣ ଯେ ନେତା କଡ଼ରେ କଡ଼ରେ ଚାଲିକିରି ଯାଉଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କ ଟାଇପ୍ର ବ୍ୟକ୍ତିବିଶେଷ, ଦୟାକିରି ସେମାନେ ଇସିଆଇକୁ ନିଜର ପ୍ୟାଟର୍ନାଲ ପ୍ରପର୍ଟି ହିସାବରେ ପରିଚୟ ନ ଦିଅନ୍ତୁ। ଆମେ ବି ଆଶା କରୁଛୁ ଯୋଉ ଜିନିଷ ଆମେ ଇସିଆଇକୁ କହୁଛୁ, କିଛି କମ୍ପ୍ଲେନ୍ ସେମାନେ ବି ଦେଖିକିରି ଯୋଉଟା ସଠିକ କମ୍ପ୍ଲେନ୍ ତା ଉପରେ ଆକ୍ସନ୍ ନିଅନ୍ତୁ। ଧନ୍ୟବାଦ।